ରାଜ୍ୟରେ ଲାଗି ରହିଥିବା ମଣ୍ଡି ଅବ୍ୟବସ୍ଥାକୁ ନେଇ ସରକାର ଡାକିଲେ ବଡ଼ ବୈଠକ। ଧାନ ଉଠାଣରେ କେଉଁଠି ରହୁଛି ସମସ୍ୟା, କେମିତି ହେବ ସମାଧାନ, ସେ ନେଇ ଆଜି ଅପରାହ୍ନରେ ଲୋକସେବା ଭବନରେ ହେବ ଆଲୋଚନା। ଉପସ୍ଥିତ ରହିବେ କୃଷି, ସମବାୟ ଓ ଯୋଗାଣ ମନ୍ତ୍ରୀ। ବାହାରିବ ମହାନଦୀ ବିବାଦର ସମାଧାନର ବାଟ। ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ କମିଟିର ବୈଠକ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗିଥିବା ବିବାଦକୁ ନେଇ ହେବ ମାନସ ମନ୍ଥନ। ବୈଷୟିକ ଏବଂ ପ୍ରଶାସନିକ ପ୍ରୟାସଗୁଡ଼ିକୁ ନୀତିଗତ ଦିଗ୍ଦର୍ଶନ ପ୍ରଦାନ କରିବ କମିଟି। ଆଜି ବଲାଙ୍ଗୀର ଦେଓଗାଁରେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା ଉତ୍ସବ ମୁଖର କୁମୁରିଆ ଏବଂ ଖଇରଗୁଡ଼ା ଗାଁ। ଖଇରଗୁଡ଼ାରେ ବଡ଼ ଖଳା ଏବଂ କୁମୁରିଆରେ ସାନ ଖଳାରେ ପଡ଼ିଲା ବଳି। ଯାତ୍ରାରେ ସାମିଲ ହେଲେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଲୋକ। ବଡ଼ଦିନରୁ ବଢ଼ିବ ଜାଡ଼, ଆହୁରି କଲବଲ କରିବ ଶୀତ। ପଶ୍ଚିମା ଝଡ଼ର ପ୍ରସ୍ଥାନ ପରେ ପାରଦ ଖସିବ। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ନାହିଁ ପରିବର୍ତ୍ତନ ସମ୍ଭାବନା। ଗୋଟିଏ ଦୁଇଟି ଜିଲ୍ଲାରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ବୃଦ୍ଧି ଅନୁମାନ। ଜଙ୍ଗଲ ଜଗିଛନ୍ତି ଗାଁର ଯୁବକ। ଗଛ କଟାକୁ ବିରୋଧ କରି ଜାଳିଲେ ମଶାଲ। ଭୁବନେଶ୍ୱର ଉପକଣ୍ଠ ନହରକଣ୍ଟା କୁଆଖାଇ ନଦୀପଠା ଜଙ୍ଗଲରୁ ଗଛ କଟାକୁ ବିରୋଧ। ବନ ବିଭାଗର ବିନା ଅନୁମତିରେ କେମିତି କଟା ହେଲା ଶହ ଶହ ଗଛ, ତାକୁ ନେଇ ଉଠିଲା ପ୍ରଶ୍ନ। ହିଂସା ଅଣାୟତ୍ତ ହେବା ପରଠୁ ବାଂଲାଦେଶରେ ବିଗୁଡୁଛି ସ୍ଥିତି। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ଫସି ରହିଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀ। ତେଣେ ହାଦିଙ୍କ ହତ୍ୟା ପରେ ଛାତ୍ରନେତା ସିକଦରକୁ ଗୁଳି ପରଠୁ ତେଜୁଛି ହିଂସା। ଆସୁଛି ବଡ଼ଦିନ ଓ ନୂଆବର୍ଷ। ଶ୍ରୀକ୍ଷେତ୍ରକୁ ଛୁଟିବ ଶ୍ରଦ୍ଧାଳୁଙ୍କର ସୁଅ। ଲକ୍ଷାଧିକ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାପକ ପ୍ରସ୍ତୁତି। ଶ୍ରୀନଅରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେବ ବ୍ୟାରିକେଡ୍। ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଏକମୁଖୀ ଦର୍ଶନ ବ୍ୟବସ୍ଥା ଉପରେ ଫୋକସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।